ର ମେଟେରିଆଲ ମାନେ ଏଇ ମୁଣ୍ଡା ସିମେଣ୍ଟ, ଯେଉଁଗୁଡ଼ା ଖରାପ ସିମେଣ୍ଟ ଗୁଡ଼ାକ ଆଣି ତାକୁ ପ୍ରୋସେସିଂ କରି ବିକୁଥିଲେ।
ନେଇଥିଲେ?
700।
ଯେ ପ୍ରାଇସ୍ କେମିତି କ'ଣ ଥିଲା?
340, 50, 60 ଏମିତି ହେଲା, ଯେତେବେଳେ ଯେଉଁ ପ୍ରାଇସ୍ ହେଲା।
ସିମେଣ୍ଟ ନେଇଥିଲେ?
ଅଲ୍ଟ୍ରାଟେକ୍।
ନକଲି ସିମେଣ୍ଟ, ଏଇ ସିମେଣ୍ଟ ଆପଣଙ୍କ ଘରକୁ ଦେଇନାହାନ୍ତି?
ଭାବୁଛି ନେଇନେବି ବୋଲି ଭାବୁଛି ଏବେ। ସେଥିପାଇଁ ଗୋଟେ ଖାଲି ଜରି ନେଇଯାଇଛି, ଟିକେ ଦେଖିବି। ବାହାରେ ଜରିଟା ପଡ଼ିଛି ନା, ତାକୁ ଟିକେ ନେଇ ଦେଖିବି। ମୋତେ କେତେଟା ଲୋକ ଦେଖେଇଲେ ଏମିତିଆ ଯେ ଥିବ ଡୁପ୍ଲିକେଟ୍, ଏମିତିଆ ଥିଲେ ଡୁପ୍ଲିକେଟ୍ ନୁହଁ। ମୁଁ ଗୋଟେ ଜରି ନେଇଛି, ଖାଲି ଜରି, ଟିକେ ଦେଖିବି ଆଜ୍ଞା, ଡର ଲାଗୁଛି ନା।
ଆପଣ ସ୍ୱପ୍ନର ଘରଟା ଯଦି ଭୁଷୁଡ଼ି ପଡ଼ିବ, ତାହେଲେ ଦାୟୀ ହେବ କିଏ?
ଦେଖିବା, ବାଧ୍ୟ ହେବୁ, ଥାନାକୁ ଯିବୁ, କୋର୍ଟକୁ ଯିବୁ, ଆଶ୍ରମ ନେବୁ, ଯାହା କରିବୁ ଆଜ୍ଞା। ଏଇଠୁ ଆଣିଥିଲି, ଏଇଆ ହେଲା, ଦେଖନ୍ତୁ ଆଉ କ'ଣ।
ମୋ ପଛପଟେ ଆପଣ ଦେଖୁଥିବା ଇଏ ସବୁ ସିମେଣ୍ଟ ବସ୍ତା, ଇଏ ଅସଲି ନୁହେଁ, ନକଲି। ରାଜଧାନୀ ଭୁବନେଶ୍ୱରରୁ ଠାବ ହେଲା ନକଲି ସିମେଣ୍ଟ କାରଖାନା। ଆପଣଙ୍କ ସାମ୍ନାରେ ଦେଖେଇବି। ଏ ଯେଉଁ ସିମେଣ୍ଟର ଗୁଣ୍ଡ ଆପଣ ଦେଖୁଛନ୍ତି, ଯେଉଁ ପୁରୁଣା ସିମେଣ୍ଟ ବର୍ଷା ଦିନରେ ନଷ୍ଟ ହୋଇଯାଇଥାଏ, ସେଇ ସିମେଣ୍ଟକୁ ଏଠାରେ ଅଣାଯାଏ, ପାଉଁଶ ମିଶାଯାଏ, ରିସାଇକେଲ କରିକି ମାର୍କେଟରେ ବିକ୍ରି କରାଯାଏ। ଏବଂ ସବୁରେ ରହିଛି ବ୍ରାଣ୍ଡ, ଅର୍ଥାତ୍ ବଜାରରେ ଯେଉଁ କୁଳା ଚାହିଦା ରହିଛି। ଅଲ୍ଟ୍ରାଟେକ୍ ସୁପର ଆପଣ ଦେଖୁଛନ୍ତି ପ୍ୟାକେଟ୍ ରହିଛି ଏବଂ ଡାଲମିଆ DSP ରହିଛି, ସଲିଡ୍ HD ରହିଛି। ଯେଉଁ ସବୁ ହଜାର ହଜାର ବ୍ୟାଗ୍ ଆପଣ ଦେଖୁଛନ୍ତି ଏ ସିମେଣ୍ଟ, ଏ କୌଣସି ସିମେଣ୍ଟ ଅରିଜିନାଲ୍ ନୁହେଁ, ନକଲି ସିମେଣ୍ଟ। ଏ ଯେ ମାଲିକକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ରଖିବା ପରେ ପୁରା ଘଟଣାର ତଦନ୍ତ କରୁଛି। ମାଲିକ ଦୁର୍ଗାଚରଣ ସାମଲ ଦୀର୍ଘ ଦେଢ଼ ବର୍ଷ ଧରି ହେବ ଟଙ୍କପାଣି ରୋଡ଼ରେ ସେମାନେ ତିଆରି କରୁଥିଲେ। ଯେଉଁ ପୁରୁଣା ସିମେଣ୍ଟ ଥିଲା ତାକୁ ସବୁ ଆଣୁଥିଲେ। ଆଣିବା ପରେ ଏ ଜାଗାରେ ପାଉଁଶ ଏବଂ ବାଲି ମିଶାଇ ସେମାନେ ନୂଆ ସିମେଣ୍ଟ ବ୍ୟାଗ୍ ପ୍ରସ୍ତୁତ କରୁଥିଲେ ଏବଂ ପ୍ରସ୍ତୁତ କରିବା ପରେ ବଜାରରେ ବିକ୍ରି କରୁଥିଲେ ଏବଂ ବଜାରରେ 30ରୁ 40 ଟଙ୍କା ମୂଲ୍ୟ କମ୍ରେ ବିକ୍ରି କରୁଥିଲେ। ଆପଣ ଦେଖନ୍ତୁ, ହଜାର ହଜାର କୁଇଣ୍ଟାଲର ସିମେଣ୍ଟ ପଡ଼ିଛି। ଏବଂ ଯେତେବେଳେ ବରଗଡ଼ ଥାନା ପୋଲିସ ପହଞ୍ଚିଲା, ପହଞ୍ଚିବା ପରେ ବର୍ତ୍ତମାନ ମାଲିକକୁ ଅଟକ ରଖି ପଚରାଉଚରା କରାଯାଉଛି। ବରଗଡ଼ ଥାନା ଏସି ତୃପ୍ତି ସାର। ସାର୍, ଏ ଯେଉଁ ଘଟଣା ସାମ୍ନାକୁ ଆସି ନକଲି ସିମେଣ୍ଟ କାରଖାନା, ସାର୍, କେତେ ଅଭିଯୋଗ ଆସିଲା ଏବଂ କ'ଣ କ'ଣ ସାର୍?
ଅଭିଯୋଗ, ଆମେ ଗୋଟେ କନଫିଡେନ୍ସିଆଲ ଖବର ପାଇକି ଏଠି ଆସି ଇନକ୍ୱାରି କରୁଥିଲୁ। ଇନକ୍ୱାରି ବେଳେ ଏସବୁ ଜିନିଷକୁ ପାଇଛୁ ଆମେ, ଯେଉଁଠିକି ସେମାନେ ପ୍ରୋସେସିଂ କରୁଥିଲେ ଆଉ ପ୍ୟାକେଜିଂ ବି କରୁଥିଲେ। ଚାରିଜଣ ଲେବର ଥିଲେ, ତାଙ୍କ ସହିତ ମାଲିକକୁ ଅଟକ ରଖି ପଚରାଗଲା। ଆଉ ତାଙ୍କର ଗୋଟେ ସେଲିଂ ପଏଣ୍ଟ ଯେଉଁଠି ବିକ୍ରି କରୁଛନ୍ତି ଏ ଜିନିଷକୁ ନେଇକି ପାହାଳରେ ମଧ୍ୟ, ସେ ଗୋଦାମକୁ ସିଲ୍ କରାହେଇକି ଅଧିକ ତଦନ୍ତ ଚାଲିଛି।
ସାର୍, କେବେଠୁ ଏ କାମ?
କିଛି ଦିନ ହେଲା ଚାଲିଛି ବୋଲି ଆମେ ଖବର ପାଇଛୁ। ଆଉ ତଦନ୍ତ ହେଲେ ଜଣାପଡ଼ିବ କେତେ ଦିନ ହେଲା ଚାଲିଛି, କ'ଣ ହେଇଛି ଏସବୁ।
ର ମେଟେରିଆଲ ସାର୍ କ'ଣ କ'ଣ ଜବତ ହେଇଛି?
ର ମେଟେରିଆଲ ମାନେ ଏଇ ମୁଣ୍ଡା ସିମେଣ୍ଟ, ଯେଉଁଗୁଡ଼ା ଖରାପ ସିମେଣ୍ଟ ଗୁଡ଼ାକ ଆଣି ତାକୁ ପ୍ରୋସେସିଂ କରି ବିକୁଥିଲେ।
ସାର୍, ଯେଉଁ ପ୍ୟାକେଟ୍ ସବୁ ରହିଛି, ନୂଆ ପ୍ୟାକେଟ୍ କ'ଣ ସାର୍ ସେଥିରେ?
ନୂଆ ପ୍ୟାକେଜ୍ କେଉଁଠୁ ଆସିଲେ, କ'ଣ ହେଲା, ସେ ବିଷୟରେ ବି ଆମର ତଦନ୍ତ ଚାଲିଛି, କେଉଁଠୁ ସେ ପ୍ୟାକେଜିଂ ମ୍ୟାଟେରିଆଲ ଗୁଡ଼ାକୁ ଆଣିଛନ୍ତି ସେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେତେବେଳେ ପୋଲିସର ଅଭିଯୋଗ ହେଲା, ପୁରା କାରଖାନାର ଦୃଶ୍ୟ ଦେଖେଇବି। 3000 ସ୍କୋୟାର ଫୁଟରୁ ଅଧିକା ଏ କାରଖାନା, ଯେ ଏଠାରେ ପ୍ରସ୍ତୁତ ହେଉଥିଲା ନକଲି ସିମେଣ୍ଟ। ଏବଂ ଏ ପ୍ୟାକେଜ୍ ଗୁଡ଼ା ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଦେଖନ୍ତୁ, ବ୍ରାଣ୍ଡର ଯେଉଁ ପ୍ୟାକେଜ୍ ରହିଛି, ଆପଣ ଦେଖନ୍ତୁ, ଏସବୁ ପ୍ୟାକେଜ୍ ବାହାରୁ 5 ଟଙ୍କାରୁ 6 ଟଙ୍କାରେ କିଣା ପଡ଼ୁଥିଲା। କିଣିବା ପରେ ଏ କାହାଳି ସାହାଯ୍ୟରେ ଏ ବସ୍ତାରେ ଭର୍ତ୍ତି କରାଯାଉଥିଲା, ପ୍ୟାକେଜ୍ ହେଉଥିଲା ଏବଂ ବାହାରକୁ ଯାଉଥିଲା ବିକ୍ରି ହେବା ପାଇଁ। ଏବଂ ଗୋଟେ ଗାଡ଼ି ମଧ୍ୟ, 407 ଗାଡ଼ିକୁ ବର୍ତ୍ତମାନ ମଧ୍ୟ ପୋଲିସ ଜବତ କରିଛି। ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଅଭିଯୋଗ ହେଲା ଯେ ଯେତେବେଳେ ରାସ୍ତା କାମ ପାଇଁ ଜଣେ ବ୍ୟକ୍ତି ସିମେଣ୍ଟ ନେଇଥିଲେ, ଘର କାମ ପାଇଁ ମଧ୍ୟ ସିମେଣ୍ଟ ନେଇଥିଲେ, ଯେତେବେଳେ କିଛି ଦିନ ଘର କରିବା ପରେ ଫାଟ ପଡ଼ିଥିଲା, ଅଭିଯୋଗ ହେଇଥିଲା ବରଗଡ଼ ଥାନାରେ। ଏବଂ ସେତେବେଳେ ଏ ଘଟଣା ସାମ୍ନାକୁ ଆସିଲା। ଜଣେ ମଉସା ନେଇଥିଲେ ମାଲିକଙ୍କୁ 700 ବ୍ୟାଗ୍ର ସିମେଣ୍ଟ। ମଉସା, ଯେ କେତେ କେମିତି କ'ଣ ନେଇଥିଲେ ଏବଂ କେମିତି ପରିଚିତ ହେଇଥିଲା ମାଲିକଙ୍କ ସହ?
ହଁ, ସାଇଡ଼୍ ଦୋକାନଟା ମୋର ବା ଗୋଟାଏ ୱାଲ୍, ଏ ୱାଲ୍ ଗୋଟାଏ, ଦୁଇଟା ୱାଲ୍ ନୁହେଁ। ଆଉ ବିଶ୍ୱାସ ହେବନି? ଗୋଟେ ୱାଲ୍ ଯେତେବେଳେ ନିଶ୍ଚିନ୍ତ ବିଶ୍ୱାସ ହେବ ନା। ମୁଁ ଏବେ ଦେଖିବାରୁ ଅବିଶ୍ୱାସ କରୁଛି, ନହେଲେ।
କେତେ ବ୍ୟାଗ୍ ନେଇଥିଲେ?
700।
ଯେ ପ୍ରାଇସ୍ କେମିତି କ'ଣ ଥିଲା?
340, 50, 60 ଏମିତି ହେଲା, ଯେତେବେଳେ ଯେଉଁ ପ୍ରାଇସ୍ ହେଲା।
ସିମେଣ୍ଟ ନେଇଥିଲେ?
ଅଲ୍ଟ୍ରାଟେକ୍।
ଆଜ୍ଞା ମଉସା, ଯେତେବେଳେ ଆପଣ ଅଲ୍ଟ୍ରାଟେକ୍ ସିମେଣ୍ଟ ନେଇଥିଲେ, ଏଠୁ ଘରକୁ 700 ବ୍ୟାଗ୍ ନେଇଥିଲେ, ଯେ ଏବେ ଆସିକି ଦେଖୁଛନ୍ତି ନକଲି ସିମେଣ୍ଟ, ଏଇ ସିମେଣ୍ଟ ଆପଣଙ୍କ ଘରକୁ ଦେଇନାହାନ୍ତି?
ଭାବୁଛି ନେଇନେବି ବୋଲି ଭାବୁଛି ଏବେ। ସେଥିପାଇଁ ଗୋଟେ ଖାଲି ଜରି ନେଇଯାଇଛି, ଟିକେ ଦେଖିବି। ବାହାରେ ଜରିଟା ପଡ଼ିଛି ନା, ତାକୁ ଟିକେ ନେଇ ଦେଖିବି। ମୋତେ କେତେଟା ଲୋକ ଦେଖେଇଲେ ଏମିତିଆ ଯେ ଥିବ ଡୁପ୍ଲିକେଟ୍, ଏମିତିଆ ଥିଲେ ଡୁପ୍ଲିକେଟ୍ ନୁହଁ। ମୁଁ ଗୋଟେ ଜରି ନେଇଛି, ଖାଲି ଜରି, ଟିକେ ଦେଖିବି ଆଜ୍ଞା, ଡର ଲାଗୁଛି ନା।
ମଉସା, 700 ବ୍ୟାଗ୍ ନେଇଛନ୍ତି ନା, ବଡ଼ ଘରଟେ, ସ୍ୱପ୍ନର ଘର ତିଆରି କରିଥିବେ। ଏବେ କିଛି ହେଲାଣି ଘର? କେତେ ବର୍ଷ ହେଲା?
ନା, କିଛି ହେଇନାହିଁ। ଏ ଦେଢ଼ ବର୍ଷ ହେଲା ଜମା। ନହେଲେ ଜରି କେଉଁଠି ଥିବ? ମୁଁ ଆଉ ନେଇ କମ୍ପେୟାର କାହା ସାଙ୍ଗରେ କରିବି? ଜରି ପଡ଼ିଛି ବାହାରେ ଏବେ, ଦେଖିବା ଯାହା ହେବ। ମୁଁ ରହିଗଲାଣି ଆଜ୍ଞା ବର୍ଷା।
ମଉସା, କଥା ହେଉଛି ଦୋକାନ ସାଇଡ଼୍ରେ ପଡ଼ୋଶୀ କହିଲେ ସକାଳୁ ହେଲେ ମୁହଁ ଦେଖା ଦୁଖି, ଯେ ବିଶ୍ୱାସରେ ବିଶ୍ୱାସଘାତକତା କରିନାହାନ୍ତି ତ?
ମୋ ପାଖରେ କରିଛନ୍ତି ସେଇଟା ମୁଁ ତ ଜାଣିନି। କରିଛନ୍ତି, ନହେଲେ ଏ କ'ଣ ହେଉଥିଲା? ଯାହାକୁ ହେଲେ, ମୋତେ ନ କଲେ ଯାହାକୁ ହେଲେ କରିଥିବେ ନା, ନିଶ୍ଚିନ୍ତ।
କ'ଣ କହିକି ସିମେଣ୍ଟ ଦିଅନ୍ତି ଆପଣଙ୍କୁ?
ନା, ମୋର ଆସେ ଡିପୋରୁ। ମୋତେ କହନ୍ତି, ମୋ ସାର୍ ଡିପୋରୁ ଆସିବ, ସେଟା ପଠେଇଦେବି। ସେ କିନ୍ତୁ ମୋତେ ଡିପୋରୁ ପଠେଇଛନ୍ତି, ମୁଁ ଟିକେ ଆଶ୍ୱସ୍ତ ହେଉଛି।
ଆଜ୍ଞା, ଆଙ୍କର ଡିପୋ ଗୋଟେ ଅଛି ପାହାଳରେ ମଧ୍ୟ।
ନାଇଁ, ସେ ଡିପୋ ନୁହେଁ। ଆପଣ ଯେଉଁଟା ତାଙ୍କର ଆସେ ଯେଉଁ ସିମେଣ୍ଟ, ସେଇଟା କ'ଣ କହନ୍ତି?
ମଞ୍ଚେଶ୍ୱର।
ହଁ, ସେଠୁ ଆସେ।
ତାହେଲେ ସେଠୁ ଏପଟେ ଆସିଯିବ କିଏ ଆଣିକି ସେଠୁ ଦେଉଥିବେ?
କିନ୍ତୁ ଡର
କିମ୍ବା ସେଠୁ ପାହାଡ଼ରୁ ଦେଉଥିବେ, କେମିତି ଆପଣ ଜାଣିବେ?
ମନ ଭିତରେ କିନ୍ତୁ ଡର
ଡର ରହିବ ନିଶ୍ଚିନ୍ତ। ଯେ ସେଇଠି ଜାଗାରୁ ଡିପୁରୁ ଆମେ ପାହାଡ଼ରୁ ଆଣୁଥିବେ, ଆମେ କେମିତି ଜାଣିବୁ?
ଆପଣ ସ୍ୱପ୍ନର ଘରଟା ଯଦି ଭୁଷୁଡ଼ି ପଡ଼ିବ, ତାହେଲେ ଦାୟୀ ହେବ କିଏ?
ଦେଖିବା, ବାଧ୍ୟ ହେବୁ, ଥାନାକୁ ଯିବୁ, କୋର୍ଟକୁ ଯିବୁ, ଆଶ୍ରମ ନେବୁ, ଯାହା କରିବୁ ଆଜ୍ଞା। ଏଇଠୁ ଆଣିଥିଲୁ, ଏଇଆ ହେଲା, ଦେଖନ୍ତୁ ଆଉ କ'ଣ।
ଆଜ୍ଞା, ବିଶ୍ୱାସ କାହାକୁ କରିବେ? ବ୍ୟବସାୟୀ ଯଦି, ଦୋକାନୀ ଯଦି ଗ୍ରାହକଙ୍କୁ ଠକିବ, ତାହେଲେ ବିଶ୍ୱାସ କାହାକୁ?
କାହାକୁ ଆଜ୍ଞା ବିଶ୍ୱାସ ନାହିଁ। ବିଶ୍ୱାସ ଆଜିକାଲି ଯୁଗରେ ବିଶ୍ୱାସ କରିବା ଭୁଲ। କାହାକୁ ବିଶ୍ୱାସ ଆଜ୍ଞା କରିବା କଥା ନୁହେଁ। ଆଜିକାଲି ଯୁଗରେ କାହାକୁ ବିଶ୍ୱାସ କରିବନି ଆଜ୍ଞା।
ଦୁର୍ଗା ବାବୁଙ୍କ ସହ କେମିତି ପରିଚିତ ଆପଣ?
ବହୁତ ଦିନ ଦୋକାନ ପାଖରେ ଆଜ୍ଞା। କହିଲେ ଗୋଟେ ୱାଲ୍, ଦୁଇଟା, ଏ ପଛପଟ ୱାଲ୍ଟା ଗୋଟେ, ଆକୁ ଭାଙ୍ଗିଦିଅନ୍ତୁ ମୋ ଦୋକାନ, ତାକୁ ଭାଙ୍ଗିଦିଅନ୍ତୁ ସିମେଣ୍ଟ ଦୋକାନ, ଆଉ ପରିଚିତ ହେବନି ଆଜ୍ଞା।
ଏ କେତେବେଳେ ମଉସା ବୁଲିବା ପାଇଁ ଆସିନାହାନ୍ତି? କ'ଣ ହେଉଛି ଏ ଜାଗାରେ ଦେଖିବା ପାଇଁ ଆସିନାହାନ୍ତି?
ନାଇଁ ଆଜ୍ଞା, ସେଇଟା ମୁଁ ନେଇନଥାନ୍ତି ଏଇଠୁ। ଯଦି ଏଇଟା ମୁଁ ଦେଖିଥାନ୍ତି, କେବେ ନେଇନଥାନ୍ତି, ସତ କଥା।
ଯୋଉ ରାସ୍ତା କାମ ହେଉଛି, ଘର କାମ ହେଉଛି, କୁହାଯାଉଛି ବ୍ରିଜ୍ ଭୁଷୁଡ଼ି ପଡ଼ୁଛୁ, ଏଇଭଳିଆ ଲୋକଙ୍କ
ନିଶ୍ଚିନ୍ତ ନିଶ୍ଚିନ୍ତ ହେଇଥିବ ବୋଲି ଆଜ୍ଞା ଡାଉଟ୍ ଜଣାପଡ଼ୁଛି ଆଜ୍ଞା। ଯେଉଁ ଅଧାରୁ ଗଳି ପଡ଼ୁଛି, କ'ଣ ପାଇଁ ଗଳି ପଡ଼ୁଛି ହେଇଥିବ, ଜାଣି ହେଉନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମଉସା 700 ବ୍ୟାଗ୍ ସିମେଣ୍ଟ ନେଇଛନ୍ତି ଯେ ନିଜର ଘର କରିବା ପାଇଁ, କିନ୍ତୁ ବର୍ତ୍ତମାନ ନିଜେ ବି ସନ୍ଦେହରେ ତାଙ୍କ ଘର ଭୁଷୁଡ଼ି ନ ପଡ଼ୁଥ। ଇଏ ହେଉଛି ଗୋଟେ ରୁମ୍ର, ମୁଁ ଆଉ ଗୋଟେ ରୁମ୍ର ଦେଖେଇବି ଆପଣଙ୍କ ସାମ୍ନାରେ। ଯେଉଁ ରଷ୍ଟ ହେଇଯାଇଥିବା, ଖରାପ ହେଇଯାଇଥିବା ସିମେଣ୍ଟର ପାହାଡ଼ ଏଠି କାଣ୍ଡି ହେଇଛି ଏବଂ ଆକୁ ସବୁ ଲେବର ଆସୁଥିଲେ, ଭାଙ୍ଗୁଥିଲେ, ମେସିନ୍ରେ ଗୁଣ୍ଡ କରୁଥିଲେ, ସେଥିରେ ପାଉଁଶ ଏବଂ ବାଲି ମିଶାଇ ପୁଣି ଥରେ ରିସାଇକେଲିଂ କରିକି ନୂଆ ପ୍ୟାକିଂ ହେଉଥିଲା। ପ୍ୟାକିଂ ପରେ ତାକୁ ବଜାରରେ ବିକ୍ରି କରାଯାଉଥିଲା। ଯେତେବେଳେ ବରଗଡ଼ ଥାନା ପୋଲିସ ଅଭିଯୋଗ ହେଲା, ଅଭିଯୋଗ ପରେ ବର୍ତ୍ତମାନ ମାଲିକ ଦୁର୍ଗାଚରଣ ସାସମଲକୁ ଅଟକ ରଖିବା ସହିତ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ଅଟକ ରଖିଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଦେଢ଼ ବର୍ଷ ହେଲାଣି ଏ ସିମେଣ୍ଟ ସବୁ ଆପଣଙ୍କ ସାମ୍ନାରେ ମଧ୍ୟ ଦେଖନ୍ତୁ, ଏ ସିମେଣ୍ଟ ଆହୁରି ହଜାର ହଜାର ବ୍ୟାଗ୍ ପ୍ରସ୍ତୁତ ହେଇକି ରହିଛି ଯେ ବଜାରକୁ ଯିବ ବିକ୍ରି କରିବା ପାଇଁ। ଦୁର୍ଗାଚରଣ ଜଣେ ହେଉଛନ୍ତି ସିମେଣ୍ଟ ବ୍ୟବସାୟ, ଅର୍ଥାତ୍ ଯେ ଯେଉଁମାନେ ଆସୁଥିଲେ ସିମେଣ୍ଟ ବ୍ୟବସାୟୀ ଭାବରେ ତାଙ୍କୁ ଚିହ୍ନିଥିଲେ, ଯେଉଁଥିପାଇଁ ତାର ଫାଇଦା ଉଠେଇକି ଲୋକଙ୍କ ଭାବନା ସହ ଖେଳ ଖେଳିକି ସେ ଏସବୁ ସିମେଣ୍ଟକୁ ନେଇକି ଭଲ ସିମେଣ୍ଟ ସହ ଖରାପ ସିମେଣ୍ଟ ମିଶାଇ ବିକ୍ରି କରୁଥିଲେ। ହଜାର ହଜାର ସିମେଣ୍ଟ ସହ ବର୍ତ୍ତମାନ ମାଲିକକୁ ଅଟକ ରଖାଯାଇଛି। ଦୀର୍ଘ ବର୍ଷର ଏ କାରଖାନାକୁ ବର୍ତ୍ତମାନ ସିଲ୍ କରିଛି ପୋଲିସ। ଏବଂ ବଡ଼ କଥା ହେଉଛି ଯେ ସାମ୍ନାରେ ସିମେଣ୍ଟ ଦୋକାନ, ବାହାରେ ସାମ୍ନାରେ ସିମେଣ୍ଟ, ଭଲ ସିମେଣ୍ଟ, କିନ୍ତୁ ପଛପଟେ ରହୁଛି କଳା କାରନାମାର ପୁରା ଫର୍ଦ୍ଦ। କାହିଁକିନା ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଯେଉଁ ର ମେଟେରିଆଲ ବାଲି, ପାଉଁଶ ଏବଂ ପୁରୁଣା ସିମେଣ୍ଟର ପାହାଡ଼ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେଉଁମାନେ ବି ଘର ନେଇଛନ୍ତି ସେମାନେ ବର୍ତ୍ତମାନ ନିଜ ଘରକୁ ନେଇକି ଭୟଭୀତ ଅଛନ୍ତି, କେତେବେଳେ ନିଜ ଘର ଭୁଷୁଡ଼ି ପଡ଼ିବନି ତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।